ସ୍କୁଲ ପିଲାଙ୍କ ବ୍ୟାଗ୍ ହାଲୁକା ହେବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏଥିପାଇଁ ଅଣ୍ଟା ଭିଡ଼ିଥିବା ବେଳେ ରାଜ୍ୟ ସରକାର ଏହାକୁ ସ୍ୱାଗତ କରିଛନ୍ତି। ଏହି ପଦକ୍ଷେପକୁ ତୁରନ୍ତ ଲାଗୁ କରିବା ସପକ୍ଷରେ ମତ ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ।
ହାଲୁକା ହେବ ଛାତ୍ରଛାତ୍ରୀଙ୍କ ବସ୍ତାନି। ସ୍କୁଲ ବ୍ୟାଗର ଓଜନ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ସ୍ୱାଭାବିକ ଶାରୀରିକ ବୃଦ୍ଧି ବାଧାପ୍ରାପ୍ତ ହେଉଛି। ଏଥିସହ ଅଧିକାଂଶ ପିଲାଙ୍କର ମେରୁଦଣ୍ଡ ଜନିତ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ବସ୍ତାନି ବୋଝ କମାଇବା ପାଇଁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏହି ପଦକ୍ଷେପକୁ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ ଖୁବ୍ ଶୀଘ୍ର ଏହି ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଛୋଟ ପିଲା ଏତେ କାହିଁକି ବହି ନେବେ? Most of the books and papers can be retained at school. ସେଠି ମଧ୍ୟ ଯଦି ଆମେ ଏ କରିକି ରଖେଇ ପାରିବା, ଖୋପ କରିକି ରଖେଇ ପାରିବା, ଅସୁବିଧା କିଛି ନାହିଁ। ଅଳ୍ପ ବହି ଯାହା ଘରେ ପଢ଼ିବା ଦରକାର ସେତିକି ପିଲା ଆଣିକି ଯିବା କଲେ ଭଲ।
ସେପଟେ କଟକ ସହରର ଅଧିକାଂଶ ବଡ଼ ବଡ଼ ସ୍କୁଲରେ କେନ୍ଦ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ଲାଗୁ କରାଯାଇଛି। କିଛି ସ୍କୁଲ ପିଲାମାନଙ୍କୁ ସ୍କୁଲକୁ ବହି ଆଣିବାକୁ ବାରଣ କରାଯାଇଥିବା ବେଳେ କେବଳ ଖାତା ଆଣିବାକୁ କୁହାଯାଇଛି। ଆବଶ୍ୟକ ବହି କ୍ଲାସ୍ ଏବଂ ଲାଇବ୍ରେରୀରେ ରଖାଯିବାର ବ୍ୟବସ୍ଥା କରାଯାଇଛି।
ଆମ ପିଲାମାନଙ୍କର LKG UKG ପିଲାମାନଙ୍କୁ ବ୍ୟାଗ୍ ମୋଟେ ଆଣିବାକୁ କୁହାଯାଏ ନାହିଁ। ତାଙ୍କର ସବୁ ଜିନିଷ ସ୍କୁଲରେ ରହେ, ସେମାନେ ଏଇଠି ବ୍ୟବହାର କରି ପୁଣି ଛାଡ଼ି ଦେଇଯାଆନ୍ତି। ଆଉ ଅନ୍ୟ କ୍ଲାସ୍ ଗୁଡ଼ାକର ଆମେ ପିଲାଙ୍କୁ ସେ ଅନୁସାରେ ବର୍ଷ ଆରମ୍ଭରୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମେ ଏଇ ଯେଉଁ ନୋଟିଫିକେସନ୍ ପାଇବା ଆଗରୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ବ୍ୟାଗ୍ଟା କେମିତି ହାଲକା ହେବ। ତେଣୁ ସେଟାରେ ଆମର କୌଣସି ଅସୁବିଧା ନାହିଁ। ପିଲାମାନଙ୍କର ବ୍ୟାଗ୍ ପୁରା ଆପ୍ରୋପ୍ରିଏଟ୍ ୱେଟ୍ର ଅଛି, ଅଧିକା ନାହିଁ।
ସରକାର ତ ଏବେ ସେ ସୂଚନା ଜାରି କଲେ, ନୋଟିସ୍ କଲେ ଯେ ପିଲାମାନଙ୍କର ବୟସ ଅନୁପାତରେ 5 ବର୍ଷ ପିଲା 2 କେଜିରୁ 2.5 କେଜି ଭିତରେ ମ୍ୟାକ୍ସିମମ୍ ବ୍ୟାଗ୍ର ବୋଝ ହେବା ଦରକାର, ଯେହେତୁ ସେମାନଙ୍କର ସ୍ପାଇନ୍ ଉପରେ ପ୍ରେସର ପଡ଼ୁଛି। ଏଇଟା ଭଲ ପଦକ୍ଷେପ ଏଇଟା। କିନ୍ତୁ ଆମେ 2 ବର୍ଷ ପୂର୍ବରୁ ଏଥିପାଇଁ ଟିକେ ଆମେ ହୁସିଆର ହେଇକରି ଗୋଟେ ପ୍ରୋଗ୍ରାମ୍ ସ୍କୁଲରେ କରିଥିଲୁ ପିଲାମାନଙ୍କର ବୋଝ କମାଇବା ପାଇଁ। ଆମ ସ୍କୁଲ ତରଫରୁ ଆମେ ଗୋଟେ କରିଛୁ କ୍ଲାସରୁମ୍ ଲାଇବ୍ରେରୀ। ଧର ଗୋଟେ କ୍ଲାସ୍ରେ ଆମର 35 ଜଣ ପିଲା ଅଛନ୍ତି, ସେ 35 ଜଣ ପିଲାଙ୍କର ସବୁଯାକ ବହି ସ୍କୁଲରେ ରୁହେ।
ତେବେ ଏବେ ବି ସହରର କିଛି ସ୍କୁଲରେ ବସ୍ତାନି ବୋଝ ଉପରେ ଏତେଟା ଗୁରୁତ୍ୱ ଦିଆଯାଇ ନାହିଁ। ଶିକ୍ଷା ବିଭାଗ ଏ ଦିଗରେ ସଜାଗ ହେଲେ ବସ୍ତାନି ବୋଝରୁ ମୁକ୍ତି ପାଇପାରନ୍ତେ ଛୋଟ ଛୋଟ ପିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।